ହୋଇଛନ୍ତି। ଉଦ୍ଧାରର 40 ଦିନ ପରେ ପ୍ରଥମ ଥର ପାଇଁ ପାଟି ଖୋଲିଛନ୍ତି। କଲମ୍ବିଆର ବୋଗୋଟା ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପିଲାମାନଙ୍କ ମଧ୍ୟରୁ ଜଣଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା ଯେ ପ୍ରବଳ ଭୋକ ଲାଗୁଛି, ମୋ ମାଙ୍କର ମୃତ୍ୟୁ ଘଟିଛି। ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେଇ କଥା କହିଛନ୍ତି ରେସ୍କ୍ୟୁ ଟିମ୍। ଆମାଜନ ଜଙ୍ଗଲ ରେସ୍କ୍ୟୁ ନେଇ ନୂଆ ଖୁଲାସା। 40 ଦିନ ପରେ ପାଟି ଖୋଲିଲେ ଚାରି ପିଲା, ବଖାଣିଲେ ମେ 1 ଦୁର୍ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମୁଁ ଭୋକିଲା ଏବଂ ମୋ ମା ମରିଯାଇଛନ୍ତି। ଏହା ହେଉଛି ସେଇମାନଙ୍କ ସ୍ୱର ଯେଉଁମାନଙ୍କୁ କଲମ୍ବିଆର ଆମାଜନ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଦୀର୍ଘ 40 ଦିନ ପରେ ପାଟି ଖୋଲିଛନ୍ତି ଚାରିଜଣ ପିଲା। ପିଲାମାନଙ୍କ ପ୍ରଥମ ପ୍ରତିକ୍ରିୟା ସମ୍ପର୍କରେ ସରକାରୀ ଟେଲିଭିଜନ ଚ୍ୟାନେଲ ଆରଟିଭିସିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଇଛନ୍ତି ଉଦ୍ଧାରକାରୀ ଟିମ୍ ସଦସ୍ୟ ନିକୋଲାସ ଅର୍ଡୋନେଜ ଗୋମ୍ସ। ରେସ୍କ୍ୟୁ ଟିମ୍ ଏ ସମ୍ପର୍କିତ ଭିଡିଓ ଜାରି କରିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକୋଲାସଙ୍କ ଖୁଲାସା, ଚାରିଜଣଙ୍କ ମଧ୍ୟରୁ ସବା ବଡ଼ 13 ବର୍ଷୀୟା ଲେସ୍ଲି ସବୁଠୁ ସାନ ପିଲାକୁ କାଖରେ ଧରି ତାଙ୍କ ପାଖକୁ ଆସିଲା ଏବଂ କହିଲା, ମୋତେ ପ୍ରବଳ ଭୋକ। ପାଖରେ ଥିଲେ ଆଉ ଦୁଇ ପିଲା। ସେମାନଙ୍କ ମଧ୍ୟରୁ ଜଣେ କହି ପକାଇଲା, ମୋ ମା ମରିଯାଇଛି। ପିଲାଙ୍କ କଥା ଶୁଣିବା ପରେ ଭାବବିହ୍ୱଳ ହୋଇଯାଇଥିଲେ ରେସ୍କ୍ୟୁ ଟିମ୍ ସଦସ୍ୟ। ପିଲାମାନଙ୍କୁ ସେମାନଙ୍କ ଉତ୍ତର ଥିଲା, ଆମେ ତୁମମାନଙ୍କ ସାଙ୍ଗ, ଆମକୁ ତୁମ ବାପା, କାକା ଏବଂ ପରିବାର ଲୋକ ପଠାଇଛନ୍ତି। ରେସ୍କ୍ୟୁ ଟିମ୍ ପକ୍ଷରୁ ଜାରି ଭିଡିଓରେ ରହିଛି ଉଦ୍ଧାର ସମୟର ଦୃଶ୍ୟ। ଉଦ୍ଧାର ପରେ ରେସ୍କ୍ୟୁ ଟିମ୍ ସଦସ୍ୟଙ୍କ ନାଚ ଏବଂ ତମାଖୁ ସେବନର ଚିତ୍ର। ଚାରି ପିଲାଙ୍କୁ ଉଦ୍ଧାର ପରେ ଜଙ୍ଗଲରେ ସେଲିବ୍ରେସନ କରିଥିଲେ ଉଦ୍ଧାରକାରୀ ଦଳ। 2023 ମେ 1 ତାରିଖ ଆମାଜନର ଘଞ୍ଚ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହେଲିକପ୍ଟର ସେସନା 206। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପାଇଲଟ, ଜଣେ ମହିଳା ଏବଂ ଅନ୍ୟ ଜଣେ ପୁରୁଷ। ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଚାରି ପିଲା, ମହିଳାଙ୍କ ଦୁଇ ଝିଅ ଏବଂ ଦୁଇ ପୁଅ। ପିଲାଙ୍କ ମଧ୍ୟରେ ବଡ଼ ଥିଲା 13 ବର୍ଷୀୟା ଲେସ୍ଲି। ଅନ୍ୟ ତିନି ଜଣଙ୍କ ବୟସ 9, 5 ଏବଂ 1 ବର୍ଷ। ରେସ୍କ୍ୟୁ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପରେ ଯାହା ଦେଖିଥିଲେ ତାହା ଥିଲା ଅଦ୍ଭୁତ ଏବଂ ଅବିଶ୍ୱସନୀୟ। ତିନିଟି ମୃତଦେହ ପଡ଼ି ରହିଥିବା ବେଳେ ଆଖପାଖରେ ବୁଲୁଥିଲେ ଚାରି ଛୋଟ ପିଲା। ବାଘ ଓ ସାପ ଭଳି ଭୟଙ୍କର ଜଙ୍ଗଲୀ ଜନ୍ତୁଙ୍କ ଇଲାକାରେ ଚାରି ପିଲା ଜୀବିତ ରହିବା ଘଟଣା ରେସ୍କ୍ୟୁ ଟିମ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ରେସ୍କ୍ୟୁ ଟିମ୍ ସେମାନଙ୍କୁ ଉଦ୍ଧାର କରି ବୋଗୋଟା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। ଭୟଙ୍କର ଦୁର୍ଘଟଣା ପରେ ଜଙ୍ଗଲୀ ଜନ୍ତୁଙ୍କ ଆରୁ ବଞ୍ଚିଗଲା ଚାରି ଚାରିଟି କୋମଳମତି ଜୀବନ। ପିଲାଙ୍କୁ ନୂଆ ଜୀବନ ମିଳିବା ପ୍ରାକୃତିକ ପରିବେଶ ସହ ସମ୍ପର୍କର ସଂକେତ, ଯେଉଁ ସୁରକ୍ଷା ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ଆମାଜନ ଅବବାହିକାରେ ଏହି ବିରଳ ଘଟଣା ପୁଣି ଥରେ ପ୍ରମାଣିତ କରିଛି ଯେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।